କାହା ତରଫରୁ ଆଗରୁ ଆରମ୍ଭ ହେଇଥିଲା ପ୍ରେମଟା, ତମ ତରଫରୁ ନା ତାଙ୍କ ତରଫରୁ?
ସେଟା ହଉଛି ମୋ ତରଫରୁ।
ଆଉ ତମ ତରଫରୁ ତମେ ତାଙ୍କୁ ନଜର ପକେଇଥିଲ?
ନଜର ନା ନାଇଁ, ମୁଁ ଆଖଡ଼ାରେ ଦେଖିଲେ ମୁଁ ସ୍ୱତନ୍ତ୍ର ଗୋଟେ ନିଆରା।
ନଜର ପକେଇଲ।
ମୁଁ ସ୍ୱତନ୍ତ୍ର ଗୋଟେ ନିଆରା ଏଇଥିପାଇଁ ଯେ ମୁଁ ରୂପକୁ ଦେଖି ଭଲ ପାଇନଥିଲି।
ଆଚ୍ଛା, ଗୁଣକୁ ଦେଖି।
ସିଏ ମତେ ଆଗକୁ ଯେତିକି ମତେ ଯାତ୍ରା ପଟରେ ଆଗକୁ ଇଏ କରିବ, ମତେ ଚଳେଇବ, ଭଲ ମନ୍ଦ କରିବ, ତା ପଇସାରେ ମୁଁ ଚଳିବି, ସେସବୁ ନାହିଁ। ମୁଁ ଯେତେବେଳେ ପ୍ରଥମେ ଭଲ ପାଇଲି ତାକୁ, ମୁଁ ଆଗ ଥରିଏ ଫୋନ୍ କରିଥିଲି। ମୁଁ କହିଲି, ତୋ ନମ୍ବରଟା ଟିକେ ଦେବୁ। ତୋ ନମ୍ବରଟା ଡାଇରେକ୍ଟ ତାକୁ ମାଗି ଦେଇଥିଲି।
ଡାଇରେକ୍ଟ ମାନେ ଡାଇରେକ୍ଟ ମାଗି?
ଡାଇରେକ୍ଟ ମୁଁ ମାଗିଦେଲି।
ତ କେତେ ବର୍ଷ ପରେ ଲଭ୍ଟା ଆରମ୍ଭ ହେଲା ଯୋଉ?
ଲଭ୍ଟା ସେ 2018ରୁ ଆରମ୍ଭ ହେଲା।
ମାନେ ଯୋଉ ଦେଖା କେତେ ବର୍ଷ ଦେଖିଲା ପରେ ଫୋନଟା ନମ୍ବରଟା ମାଗିଲ, ମାନେ କେତେ ମାସେ କି କେତେ?
10 ଦିନ ପରେ।
ମାନେ ଏବେ ଯାତ୍ରା ପାର୍ଟି ଆସିଲା, ତପି ମ୍ୟାଡ଼ାମ ଯାତ୍ରା ପାର୍ଟି ଆସିଲା ପରେ କେତେ ମାସ ପରେ, କେତେ ବର୍ଷ ପରେ ତମେ ତାଙ୍କର ତମ ମନଟା ତମକୁ ଟାଣିଲା ନମ୍ବର ମାଗିବା ପାଇଁ କି ଇଚ୍ଛା ହେଲା କଥା ହେବା ପାଇଁ?
ନାଇଁ, ଆଖଡ଼ା ଆମର ରିହର୍ସାଲ ହେଲା 25 କିଲୋମିଟର।
ଫାଷ୍ଟ ଏଣ୍ଟ୍ରି କୋଉ ଯାତ୍ରା ପାର୍ଟି?
ଫାଷ୍ଟ ଏଣ୍ଟ୍ରି ସଚିଦାନନ୍ଦ।
ସଚିଦାନନ୍ଦ। କେତେ ବର୍ଷ ରହିଲେ ସଚିଦାନନ୍ଦରେ?
ସଚିଦାନନ୍ଦରେ ଗୋଟେ ବର୍ଷ ରହିଛି ଦେଇ।
କଣ ପ୍ରଥମରୁ ଡ୍ୟାନ୍ସ କରୁଥିଲ?
ନାଇଁ, ଆସିଲି ଯେତେବେଳେ କିଛି ମାନେ ଡ୍ୟାନ୍ସ କରୁନଥିଲି, ଛୋଟ ପିଲା ବାଟ ମୁଁ ଦିଦି ପାଖରେ ଥିଲି। ଦେଇ ଅଛି ଆମର ଏଠି ସ୍ୱର୍ଣ୍ଣ ମହଲରେ ମଦର କରୁଛି ମାନସ ଦେଇ ବୋଲେ ଏବେ ତ ହେଇଗଲାଣି 10
ନାଇଁ, ଏତିକି କଣ, ପାର୍ବତୀ ଗଣନାଟ୍ୟରେ ମୁଁ ଯେତିକି ଦିନ ରହିଲି, ମୋର ଖାତା କରିଦିନ କିଛି ନଥିଲା, କାହିଁକିନା ସେଇଟା ମୋର ଗୋଟେ ଘର। ମୁଁ ଯେତେବେଳେ ଭାଇନାଙ୍କ କତି ଯାଏ, କେଶିୟର କତି ଯାଏ, ମଉସା ମଉସା, କେଶିୟରକୁ ମଉସା ଡାକୁ, ମଉସା ମୋର ଟଙ୍କା 20,000 ଦରକାର, ନେଇଯା। ଆଉ ଦସ୍ତଖତ ନାହିଁ କି ଏଗ୍ରିମେଣ୍ଟ ନାହିଁ, କିଛି ନାହିଁ। ଭାଇନା ପାଖରେ ଦରମା, ଭାଇନା କହିଲେ ତୋର ଦରମା ପତ୍ର କିଛି କରାଯିବନି, ତୋର ଯେତେବେଳେ ଯାହା ଦେବା କଥା ତୁ ନେଇଯିବୁ। ମୋର ସେଠି ମୁଁ ଯେଉଁ ରହିଲି ପାର୍ବତୀ ଗଣନାଟ୍ୟରେ 25, 20, 25 ବର୍ଷ ରହିଲି। ଯାତ୍ରା ହେଲାଣି ମୋର 26 ବର୍ଷ ହେଲା। ପାର୍ବତୀରେ ରହିଲି 18 ବର୍ଷ, 19 ବର୍ଷ ରହିଲି। ମୋର ସେଠି ଖାତା କରିଦିଆନି ନାହିଁ। ମୁଁ ଯେତେବେଳେ ମାଗେ ମୋତେ ଭାଇନା କହେ।
ଆଉ ଆମେ ଚାହୁଁଛୁ ଆଉ ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି, ମାନେ ତାପରେ ଠାକୁରଙ୍କ ତମେ ଟିକେ ଭଲ, ଠାକୁରଙ୍କ ଟିକେ ଭଲ ପାଇବା
କିଏ କାହାକୁ ଭଲ ହେଇଯିବ ସେଇଟା ନୁହଁ।
ସିଏ ବି ଦେଖନ୍ତୁ ସିଏ ବି ଦେଖନ୍ତୁ ଆଜ୍ଞା, ସିଏ ବି ଗୋଟେ ଯୋଗ।
ଅଧିକା, ଠାକୁରଙ୍କୁ ପୂଜା ପାଠ ଟିକେ ଦି ଜଣ ଯାକ। ନାଇଁ କି?
ମୁଁ ବ୍ୟାଚଲର ବେଳଠୁ ଠାକୁର ରୁମରେ ପୂଜା କରେ, ପୁଅ ପିଲା ରୁମରେ।
ବ୍ୟାଚୁଲର?
ମୁଁ ବ୍ୟାଚଲରଠୁ, ମୁଁ ଛୁଆଟି ବେଳଠାରୁ ମୁଁ ଯାତ୍ରାକୁ ଏଣ୍ଟ୍ରି କଲେ ପେଣ୍ଟ ରୁମ୍ ପୂଜା କରୁଥିଲି। ଯେବେଠୁ ମୁଁ ରୁମରେ ରହିଲି ଆସି ରୁମରେ ଠାକୁର ଫଟୋ ଆଣି ତିନି ଚାରିଟା ଠାକୁର ମୋର ଯେମିତି ବର୍ତ୍ତମାନ ଏବେ ଦେଖୁଛନ୍ତି, ସେମିତି ଠାକୁର ଫଟୋ ଆଣି ମୁଁ ପୂଜା କରେ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଠାକୁର ସେମିତି ଭଲ ରଖନ୍ତୁ। ଗୋଟେ ଭିଡ଼ିଓଟା ଆଜି ଅଲଗା ଅଲଗା ଟିକେ ନିଆରା। ଆଜି ଟିକେ ଆମର କଥାବାର୍ତ୍ତା ହେବା। ଆମର ସୂର୍ଯ୍ୟ ମନ୍ଦିର ଅଛି ଭଲ, ଆମର ଯେଉଁ ପୁରୁଣା ପରିଚାଳକ, ଡ୍ୟାନ୍ସ ପରିଚାଳକ ବୁଟୁ ଭାଇ, ଆଉ ତାଙ୍କର ଆଜି ଆମେ ଆପଣମାନେ କମେଣ୍ଟ କରିଥିଲେ, ବହୁତ କମେଣ୍ଟ କରିଥିଲେ, ଆଉ ବୁଟୁ ଭାଇ ଆଉ ତପି ବାପାଙ୍କୁ ତାଙ୍କର ଦୁଇ ଜଣ ବାଇଟ୍ ନିଅନ୍ତୁ। ତ ସେଇଥିଲାଗି ମୁଁ ଆଜି ଆସିଛି ତାଙ୍କର ବାଇଟ୍ ନେବା ପାଇଁ। ତ ଆଜି ସେମିତି ଜାଗାରେ ଆମର ପଡ଼ିଯାଇଛି, ଆମର ସ୍କୁଲରେ ତାଙ୍କର ପାଖ ସେମାନେ ପାଖାପାଖି ଆମ ରୁମ୍ ମିଳିଛି, ତ ସେଥିଲାଗି ଗୋଟେ ସୁବିଧା ହେଇଯାଇଛି। ତ ବାଇଟ୍ ନେବା। ତ ବୁଟୁ ଭାଇ, ତପି ବାପା, ଡାଇରେକ୍ଟ ତାଙ୍କ ସହିତ କଥା ହେବା, ତାଙ୍କର ଯାତ୍ରା କ୍ୟାରିୟର କେମିତି ଆରମ୍ଭ ହୋଇଥିଲା, କେମିତି ସୃଷ୍ଟି କରିଥିଲେ, କେଉଁଠୁ ଆସିଲେ ଯାତ୍ରା, କେମିତି ତାଙ୍କର କେତେ କେମିତି କ'ଣ ଜର୍ଣ୍ଣି ଥିଲା, ସବୁ ପଚାରିବା। ଆଉ ବେଶୀ ଟାଇମ୍ ନେବାନି, କିଛି ନାହିଁ, ଡାଇରେକ୍ଟ ତାଙ୍କ ସହିତ କଥା ହେବା। ସେ ଏବେ ଏଇଠି ବସୁଛନ୍ତି। ତ ବର୍ତ୍ତମାନ ଏଇ ସ୍କୁଲଟା ଆଉ ଆମେ ଏଇ ଜାଗାଟା ଟିକେ ଠିକ୍ ଲାଗିଲା, ଏଇ ଜାଗାରେ ସବୁ ଅଛୁ। ତ ସାଙ୍ଗମାନେ, ଏଇ ସ୍କୁଲ ପଡ଼ିଆଟା, ସ୍କୁଲରେ ତାଙ୍କୁ ଡାଇରେକ୍ଟ ଆମେ କଥା ହେବା, ଆଉ ବେଶୀ କିଛି କଥା କହିବାନି। ତ ଚାଲନ୍ତୁ ଯିବା। ତ ବୁଟୁ ଭାଇ ଆଉ ତପି ମ୍ୟାଡ଼ାମ୍, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଆଉ ଜୟ ଜଗନ୍ନାଥ। ଆଉ ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି ଆପଣମାନେ?
ଆଜ୍ଞା, ଭଲ ଅଛୁ, ବହୁତ ଭଲ ଅଛୁ ଆମେ ଦୁଇ ଜଣ। ଆଉ ଆମେ
ଆଉ ଆଜି କ'ଣ ଖାଇଛ?
ଆଜି ମେସ୍ରେ ଆମର ସାଧା ହେଇଥିଲା ଆଜି।
ଆମର ରବିବାର ସାଧା ହୁଏ ଆମର। ସୂର୍ଯ୍ୟ ମନ୍ଦିର ସୂର୍ଯ୍ୟଙ୍କ ବାର।
ସୂର୍ଯ୍ୟଙ୍କ ବାର ଆଜି ସାଧା। ଆମେ ସାଧା ଆଜି ଖାଇଛୁ।
ଆଚ୍ଛା, ତ ଯାତ୍ରା ପାର୍ଟି କେତେ ବର୍ଷ ହେଲାଣି?
ଯାତ୍ରା ପାର୍ଟି ମୋର ହେଇଗଲା ଆଜ୍ଞା 25-26 ବର୍ଷ ହେଇଗଲା ଯାତ୍ରା ପାର୍ଟି ମୋର।
ଆଚ୍ଛା, ଆପଣଙ୍କ ଘର କୋଉଠି ଗୋଟାଇ?
ଆମ ଘର ହେଉଛି ଜଗତସିଂହପୁର। ଜଗତସିଂହପୁର, ଆମ ଗାଁ ନାଁ ହେଉଛି ନବାପାଟଣା, ଆମ ଛକ ନୂଆପୋଲ, ଜଗତସିଂହପୁର ହେଉଛି ଆମ ଘର।
ଆଉ ନାଁଟା କ'ଣ, ପ୍ରପର ନାଁଟା ଆପଣଙ୍କର?
ପ୍ରପର ନାମ, ଭଲ ନାଁ ହେଉଛି ଦିବ୍ୟ ପ୍ରସନ୍ନ ସାହୁ। ଯାତ୍ରାରେ ସମସ୍ତେ ଡାକନ୍ତି ବୁଟୁ।
ବୁଟୁ କହିଲେ ଯାତ୍ରାରେ ସମସ୍ତେ ଚିହ୍ନିଛନ୍ତି।
ବୁଟୁ କହିଲେ ସମସ୍ତେ ଯାତ୍ରା ପାର୍ଟିରେ ଜାଣନ୍ତି।
ଆଉ ଯାତ୍ରା ଜର୍ଣ୍ଣି କେତେ ବର୍ଷ ହେଲା, କେତେ ବର୍ଷଠୁ ଆପଣ ଯାତ୍ରା ଏଣ୍ଟ୍ରି କଲେଣି, କେତେ ବର୍ଷ ହେଇଥିଲା ଆପଣଙ୍କୁ?
ମୁଁ ଯାତ୍ରା ପ୍ରଥମେ ମୁଁ ପାଠ ପଢ଼ୁଥିଲି ସପ୍ତମ ପାସ୍ କରିକି ମୁଁ ସେକେଣ୍ଡ ଡିଭିଜନ ପାସ୍ କରିଥିଲି। ବାପା ଆମର ମୋ ସାର୍ଟିଫିକେଟ୍ ନେଇକି ଅଷ୍ଟମରେ ଆଡ଼ମିସନ୍ କଲେ। ଆଡ଼ମିସନ୍ କରି ମୁଁ 5 ଦିନ 6 ଦିନ ସ୍କୁଲ ଯାଇଛି। ତାପରେ ପାର୍ବତୀ ଗଣନାଟ୍ୟରୁ ଗୋଟେ ଅଫର୍ ଆସିଲା। ତା ସହିତ ସେତେବେଳେ ଶିଶୁ କଳାର ନା ସବୁ ଚାଲିଥିଲା। ଶିଶୁ କଳାକାର ଉପରେ ବେଶୀ ନାଟକ ଚାଲିଥିଲା। ଶିଶୁକୁ ଛୁଆରୁ ବଡ଼ ହେଉଥିଲେ ସେତେବେଳେ ହିରୋମାନେ।
ମାନେ କେତେ ବର୍ଷର କଥା ଏଇଟା?
ଏଇଟା ହେଉଛି 1999 ମସିହା କଥା ମୁଁ କହୁଛି। 99 ମସିହାରେ ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀ ପାଠ ପଢ଼ିବାକୁ ଗଲି, ମୋତେ ପାର୍ବତୀ ଗଣନାଟ୍ୟର ନାଟ୍ୟ ପରିଚାଳକ ଥିଲେ ପ୍ରଫୁଲ୍ଲ ସାର୍। ସିଏ ପ୍ରଥମେ ଯାଇ ଆମ ଗାଁକୁ ଯାଇଥିଲେ। ଗାଁକୁ ଯାଇଥିଲେ, ମୁଁ ଗୋଟେ ତା ପୂର୍ବ ଦିନ ମୋ ଡ୍ରାମା ଥିଲା ଆମର ମୋ ପାଇଁ କାଳି ବଜେଇ ଦେ, ଆମ ସ୍କୁଲ ଡ୍ରାମା ହେଉଥିଲା।
ମୁଁ ସେଥିରେ ଗୋଟେ ଝିଅ ପାର୍ଟ କରୁଥିଲି। ସେଥିରେ ମୁଁ ଗୋଟେ ଝିଅ ପାର୍ଟ କରୁଥିଲି। ସେ ଝିଅ ପାର୍ଟଟା ଦେଖି ସାରିଲା ପରେ ପାର୍ବତୀ ଗଣର ମ୍ୟାନେଜମେଣ୍ଟ ଆଉ ଆମ ଘର ପାଖାପାଖି ନା, ଆଉ ମ୍ୟାନେଜମେଣ୍ଟ ସେ ଦେଖିଲେ, କହିଲେ ଏଇ ଛୁଆଟା ତ ଭଲ ପାର୍ଟ କରୁଛି। ସିଏ ମୋତେ ଶିଖିଲେ। ତାପରେ ଆମ ଗାଁରେ ବି ଦୁଇ ତିନି ଜଣ ଥିଲେ। ସିଏ କହିଲେ, ହଁ, ସିଏ ବଗଲ ଭାଇଙ୍କ ପୁଅ, ଆଉ ସିଏ ପାର୍ଟି ନାଚ ଫାଚ କରେ, ଡ୍ୟାନ୍ସ ଫାନ୍ସ କରେ, ପାଠ ଭଲ ପଢ଼ୁଛି, ଡ୍ୟାନ୍ସ ଭଲ, ସବୁ ଭଲ ତାର ଅଛି। ଆଉ ତାପରେ ସେମାନେ ଆସି ମୋ ସାଙ୍ଗେ କଥାବାର୍ତ୍ତା କଲେ। ସେପରେ ଆମ ଗାଁ ଭାଇରେ ଯେଉଁ ଦୁଇ ଜଣ ଥିଲେ, କମେଡ଼ି ପାର୍ଟ କରୁଥିଲେ ପାର୍ବତୀ ଗଣନାଟରେ, ଅଜୁ ଦାଦା, ସିଏ ମୋତେ ଯାତ୍ରା ପାର୍ଟିକି ପ୍ରଥମେ ଆଣିଛନ୍ତି। ସିଏ ମୋର ପ୍ରଥମେ ଗୁରୁ, ତାଙ୍କୁ ପ୍ରଥମେ କୋଟି କୋଟି ନମସ୍କାର ମୋ ଅଜୁ ଦାଦାଙ୍କୁ। ସିଏ ମୋତେ ଏଇ ଯାତ୍ରା ପାର୍ଟିରେ ଆଣିକି ପୁରେଇଥିଲେ। ସିଏ ଯାତ୍ରା ବର୍ଷେ ରହିଲା ପରେ ସିଏ ମୋତେ ଆଣିକି ପୁରେଇଥିଲେ। ଆଉ ମୋତେ ହଁ, ଯାତ୍ରାରେ ଥିଲେ, ଗୋଟେ ବର୍ଷ ଥିଲେ।
ସିଏ ଥିଲେ ଆଗରୁ ଯାତ୍ରା?
ମୋ ପୂର୍ବରୁ ସେ କମେଡି ରୋଲ କରୁଥିଲେ, ସାଇଡ୍ କମେଡି କରୁଥିଲେ।
କଣ କରୁଥିଲେ?
ସେତେବେଳେ ଥିଲେ ବୁଦ୍ଧିଆନା, ବାପୁ ନେଇ, ଲକ୍ଷ୍ମୀଧର।
ସେ ବର୍ଷେ ରହିଲେ ଯାତ୍ରା?
ସେ ବର୍ଷେ ରହିକି ମୋତେ ସିଏ ଆଣିଥିଲେ। ମୋତେ ଛାଡ଼ି ଦେଇକି ସେ ମୋ ସାଙ୍ଗେ ବର୍ଷେ ରହିଲେ। ତାପରେ ସେ ଯାତ୍ରାରୁ
ଘରେ ଅଛନ୍ତି ଏବେ ନାଇଁ?
ଘରେ ବିଜନେସ୍ କରୁଛନ୍ତି, ପାରାଦୀପରେ ବିଜନେସ୍ କରୁଛନ୍ତି। ସେ ମୋତେ ଯାତ୍ରାକୁ ଏଣ୍ଟ୍ରି କରିଥିଲେ। ତାପରେ ଆମର ପ୍ରଥମ ଗୁରୁ ସିଏ ମୋର।
ସେଇଟା ତ ପ୍ରଥମ ଗୁରୁ ସେମାନେ ଆଉ। ଆଉ କଣ?
ମାନେ ସିଏ ମୋତେ ଯାତ୍ରା ପାର୍ଟିରେ ଆଣି ପ୍ରଥମେ ଏଣ୍ଟ୍ରି କଲେ। ତାପରେ ଯେ ଶିଶୁ କଳାକାର ଯିଏ ମୋର ଭାଇ ଜଣେ ପାଠ କରୁଥିଲା, ଜେଜେ ତମେ ମିଛ କହିଲେ, ଦେଖିଥିବେ ଆପଣମାନେ ସବୁ ଦର୍ଶକମାନେ, ପାର୍ବତୀ ଗଣନାଟର ଜେଜେ ତମେ ମିଛ କହିଲେ। ଯେମିତି ଇଣ୍ଡିଆ ଟିମ୍ରେ, କ୍ରିକେଟ ଟିମ୍ରେ ସଚିନ ତେନ୍ଦୁଲକରକୁ ସମସ୍ତେ ଚିହ୍ନନ୍ତି, ସେମିତି ପାର୍ବତୀ ଗଣନାଟ ସେତେବେଳେ ଜେଜେ ତମେ ମିଛ କହିଲେକୁ ସମସ୍ତେ ଜାଣନ୍ତି। ପାର୍ବତୀ ଗଣନାଟ କହିଲେ ଜେଜେ ତମେ ମିଛ କହିଲ, ନର୍କ ନିର୍ମାଲ୍ୟ, ବାଜିଗୋଲ ଦେଶ ନାହିଁ, ସେ ସମସ୍ତେ ତାକୁ ଜାଣନ୍ତି।
ସେ ନାଟକ
କିନ୍ତୁ ସେତେବେଳେ ସେ ଯେଉଁ ଛୁଆଟା ଶିଶୁ କଳାକାର ଯିଏ କରୁଥିଲା ମୁନା, ସିଏ ହେଉଛି ଆମ ଦାଦାଙ୍କ ହିସାବ ପୁଅ। ମୁଁ କିନ୍ତୁ ଜାଣିନଥିଲି। ସିଏ ଆମ ଗାଁ ଭାଇ ଜଣେ ପାଠ, ସିଏ କାକଟପୁର ହୋଟେଲରେ ଚାକିରି କରିଥିଲେ, କାମ କରୁଥିଲେ। ତାକୁ ଆମର କେସିର ଦ୍ୱିଜ ବାବୁ ପ୍ରଫୁଲ୍ଲ ସାର୍ ତାକୁ ଲୁଚେଇକି ନେଇ ଆସିଥିଲେ। କହିଲେ, ଛୁଆ, ତୁ ଆମ ଜଗତସିଂହ ପିଲା, ପଳେଇ ଚାଲ, ପାଠ କରିବୁ। ତାର ସିଏ ଯେତେବେଳେ ଛୁଆ, ଛୋଟ ଛୁଆ ପାଠ କରୁଥିଲା, ସିଏ ବଡ଼ ହେଇଗଲା। ସିଏ ଯାଇକି ମୋତେ ମୋ ପାଖରେ ଯାଇ ପହଞ୍ଚିଲା। କହିଲା, ମୁଁ ତ ବଡ଼ ହେଇଗଲିଣି, ତୁ ଚାଲ ମୋ ପାଠ ସବୁ କରିବୁ। ମୁଁ ଆଉ ବଡ଼ ହେଇଗଲିଣି, ମୋତେ ଛୁଆ ପାଠ ମିଳିବନି, ମୁଁ ମୋର ଆଗକୁ କ'ଣ କରିବି, ତୁ ତୋର ମୋ ପାଠ କରିବୁ। ତାର ମୋତେ ହେଲେ ମୁଁ କହିଲି, ମୁଁ ପାଠ ପଢ଼ିବି, ମୁଁ ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଛି। ଆଉ ଘରେ ଟିକେ ବାପା ରାଜି ଥିଲେ, ମୋ ବୋଉ ଜମା ରାଜି ନଥିଲା।
ଘରେ ରାଜି ହେଲେ ଆପଣ ଯାତ୍ରା
ମୋ ବାପା ରାଜି ଥିଲେ।
ତମେ କେତେ ଭାଇ?
ଆମେ ଛଅ ଭାଇ।
ତମେ ସାନ ନା?
ନାଇଁ, ମୁଁ ସାନ ମଝିଆ। ଛଅ ଭାଇ, ଦି ତିନି ଭଉଣୀ, ତିନି ଭଉଣୀ, ଗୋଟେ ଭଉଣୀ ମରିଯାଇଛି।
ଘରେ ରାଜି ଥିଲେ ସବୁ ମା?
ଘରେ ପ୍ରାୟ ଆମ ଫ୍ୟାମିଲି ହେଉଛନ୍ତି 25-26 ଜଣ ଫ୍ୟାମିଲି, ସବୁ ଏକାଠି।
ବଡ ଫ୍ୟାମିଲି।
ବଡ଼ ଫ୍ୟାମିଲି, 26 25-26 ଜଣ ଫ୍ୟାମିଲି ଆମର। ତା ଦେହରୁ 20 ଜଣ ରାଜି ଥିଲେ, ପାଞ୍ଚ ଜଣ ରାଜି ନଥିଲେ। ବଡ଼ ବୋଉ, ମୋ ବୋଉ କହିଲେ, କାହିଁ ଯାତ୍ରା ପଡ଼ି ଯିବୁ, ପାଠ ସାଠ ପଢ଼ିବୁ, ଅଷ୍ଟମ ଶ୍ରେଣୀ ନା ଆଡ଼ମିସନ୍, ତୋର ଆଡ଼ମିସନ୍ ହେଇସାରିଲାଣି, ତୁ ସ୍କୁଲ 5 ଦିନ ଗଲୁଣି।
ମାନେ ଅଷ୍ଟମ ଶ୍ରେଣୀ ବି ତମେ ପାଠ ପରୀକ୍ଷା ଦେଇନ?
ନାଇଁ, ମୁଁ 5 ଦିନ ମାତ୍ର ଯାଇଛି, ବେଶୀ ନାହିଁ। 5 ଦିନ ଯାଇ ସ୍କୁଲ ଯାଇଛି। ତାପରେ ଏଇ ଯୋଉ ଯାତ୍ରା ପାର୍ଟି ମ୍ୟାନେଜମେଣ୍ଟ ମୋତେ ଆସି ଯୋଉ କହିଲେ, ଛୋଟ ଛୁଆ ହେଇଥିଲି ମୁଁ, ମୋତେ 11 ବର୍ଷ ହେଇଥାଏ। କହିଲେ, ଚାଲେ ଆଉ ଯିବା, କେତେ କେତେ ମନ୍ଦିର ଦେଖିବୁ, କେତେ କେତେ ପାହାଡ଼ ପର୍ବତ ଦେଖିବୁ, କେତେ ଜାଗା ବୁଲିବୁ। ମୋ ମୁଣ୍ଡଟାକୁ ପୁରା ଇଏ କରିଦେଲେ ପୁରା, ମୋତେ ଆଉ ପାଠରୁ ମୋ ମୁଣ୍ଡଟା ଟୋଟାଲି କାଟିଦେଲେ। ତାପରେ ମୁଁ ଦେଖିଥିଲି ଟିଭିରେ ଜେଜେ ତମେ ମିଛ କହିଲୁ, ଆମ ଗାଁ ଭାଇ ଜଣେ, ମୋ ଭାଇ ଜଣେ ଟିଭିରେ ବାହାରିଲା, ମୁଁ ବି ଟିଭିରେ ବାହାରିବି। ଏଇ ଯୋଉ ଉତ୍ସାହ, ଇଣ୍ଟରେଷ୍ଟଟା ମୋତେ ଟାଣି ଆଇଲା ପୁରା। ତା ଟାଣିଲା ପରେ ମୁଁ ପାର୍ବତୀ ନଟ ଆସି ପ୍ରଥମେ ଯୋଗ ଦେଲି। ତାପରେ ଯୋଗ ଦେଲା ପରେ ସେଠି ଯେତେବେଳେ ପ୍ରଥମେ ମେସ୍ରେ ମୁଁ ଯାଇ ପହଞ୍ଚିଛି ସନ୍ଧ୍ୟାବେଳେ, ରାତିରେ ମେସ୍ରେ ଖାଇଲି ଭାତ, ଡାଲି, ପୋଇ ଘାଣ୍ଟ। ସେ ଡାଲି ପୁରା ଭାସି ଯାଉଛି, ସେ ପୋଇ ଘାଣ୍ଟ, ସେ ଯେଉଁ ଖାଦ୍ୟପେୟ ଦେଖିକି ମୁଁ କାନ୍ଦିଲି, ମୁଁ କାନ୍ଦିଲି ବହୁତ ଜୋରେ। କାନ୍ଦିଲା ପରେ ମୁଁ କହିଲି, ନାଇଁ, ମୁଁ ପଳେଇବି। ଏମିତି ପାଞ୍ଚ ଥର ପଳେଇଲି, ପାଞ୍ଚ ଥର ପୁଣି ଆଇଲି।
ମାନେ ଏଇଟା କେତେ ବର୍ଷର କଥା?
ଏଇଟା ହେଉଛି 99 ମସିହା କଥା।
ମାନେ ସେତେବେଳେ ବି ଡାଲି ସବୁ ପାଣି ଫାଣି ସବୁ?
ନାଇଁ, ସେତେବେଳେ ପାର୍ବତୀ ତ୍ରିନାଥରେ କ'ଣ ନା ଗୋଟେ ଜାଗାରେ ମେସ୍ ହୁଏ, ଆଖଡ଼ା ତ ତାଙ୍କର ଖାଇବା ଟିକେ।
ସେତେବେଳେ କଣ ତ୍ରିନାଥ ବି ଥିଲା?
ତ୍ରିନାଥ ପାର୍ବତୀ ଏକାଠି ଥିଲା।
ଏକାଠି ଥିଲା, ଏକା ଦିଟା ଯା ନାଇଁ?
ଦି ଜାଗା ଗୋଟେ ମାଲିକ ସତ୍ୟବ୍ରତ ମହାପାତ୍ର।
ମାନେ ପାର୍ବତୀ ଆଗେ ଆରମ୍ଭ ହେଇଥିଲା ନା ତ୍ରିନାଥ ନା ଦିରିଜା ପାଟି?
ଆଗେ ପାର୍ବତୀ।
ପରେ ଯାଇକି ତ୍ରିନାଥ।
ପାର୍ବତୀ 17 ବର୍ଷ ପରେ ତ୍ରିନାଥ ଗଣନାଟ୍ୟ ଆରମ୍ଭ ହେଲା।
ବାପାରେ।
ପାର୍ବତୀ ଗଣନାଟ୍ୟ ଆଜିକି ହେଇଗଲା ବୋଧେ 65 ବର୍ଷ, 70 ବର୍ଷ ହେଇଗଲା। ଆଉ ତ୍ରିନାଥ ଗଣନାଟ୍ୟ ହେଇଗଲା 50-55 ବର୍ଷ।
ତ୍ରିନାଥ ପାଟି ଏବେ ବନ୍ଦ ହେଇଛି?
ବନ୍ଦ ହେଇଯାଇଛି ଯେ ଆମ ବାବୁ ଓନର ଚେଞ୍ଜ ହେଇଗଲା।
ପାର୍ବତୀଟା ଖାଲି ଚାଲିଛି ନାଁରେ ଆଉ।
ଆମର ମୁଖ୍ୟ ପରିଚାଳକ ଥିଲେ ନୟନ କୁମାର ଆଚାର୍ଯ୍ୟ, ଆମେ ସମସ୍ତେ ଭାଇନା ଭାଇନା ଡାକୁ। ଆଉ ସିଏ ଆମକୁ ଆଜି ମଣିଷ କରିଛନ୍ତି, ତାଙ୍କ ଇଏରେ ଆମେ ଆଜି ଏତିକି ବାଟ ଯାଇଛୁ। ଆଉ ସିଏ ଯେତେବେଳେ ମୁଁ ଯେତେବେଳେ ତାପରେ ରହିଗଲା କଥାଟା, ମୁଁ ଯେଉଁ ଘରକୁ ଯିବା ଆସିବା ଡେଲି ଭଲ ମନ୍ଦ କରୁଥିଲି, ଇଏ କରୁଥିଲି, ମୋତେ ସମସ୍ତେ ଯାଇ ଘରକୁ ପୁଣି ନେଇକି ଆସିବେ, ମୁଁ ପୁଣି ଆସିବି, ପୁଣି ନେଇକି ପଳେଇବି, ମୁଁ ପୁଣି ଆସିବି। ରାତିରେ ଘର ମୋର ସେଇଠୁ 5 କିଲୋମିଟର, ପାର୍ବତୀନାଥ ଆଖଡ଼ା ପାଖରୁ ମୋର 5 କିଲୋମିଟର ହେଉଛି ଘର। ମୁଁ ଘରୁ ସାଇକେଲ ନେଇକି ପଳେଇବି, ପୁଣି ପଳେଇ ଆସିବି। ମୁଁ ନାଇଁ, ମୋତେ ଭଲ ଲାଗୁନି ସେଠି ଯେଉଁ ପାଣିଆ ପାଣିଆ ଡାଲି, ସିଏ ପୋଇ ଘାଣ୍ଟ ମୋତେ ଭଲ ଲାଗୁନାହିଁ, ମୁଁ ରହିପାରିବିନି ଆଜ୍ଞା। ମୁଁ ତାପରେ ଏମିତି ହେଇକି ପୁଣି ମନଟାକୁ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିଲା। ମୁଁ କହିଲି ନାଇଁ, ଗୋଟେ ଦେଖିବା, ଏ ଲାଇନ୍ ଭିତରକୁ ଆସିଛି, କେମିତି କ'ଣ ଲାଗୁଛି। ତାପରେ ମୁଁ ନିଜେ ନିଜେ ଚେକ୍ ହେଲି, ନିଜେ ନିଜେ ଇଏ କଲି। ତାପରେ ପାର୍ଟ ପ୍ରଥମେ ନାଟକ ମୁଁ କଲି ନିଦ ମାଉସୀ ନାଟକ, ଶିଶୁ କଳାକାର, ଡବଲ ରୋଲ୍।
ମାନେ କଣ ଛୁଆ ପାର୍ଟ?
ଛୁଆରୁ ବଡ଼ ହେବି, ପୁଣି ଯିଏ ମୋର ଯିଏ ହିରୋ ହେଇକି ବାହାରିବ ସେ ହେଉଛନ୍ତି ଆମର ଗୌର ଦାସ। ବର୍ତ୍ତମାନ ଯିଏ ନାଟକ ଚାଲିଛି ତାଙ୍କର ଶିବାନୀରେ ହା କୃଷ୍ଣ ବୋଲି ଜୀବ ଯାଉ, ତାଙ୍କର ପୁଅ ହେଇକି ସିଏ, ମୁଁ ବଡ଼ ହେଲି, ସିଏ ବାହାରିଲେ, ପୁଣି ତାଙ୍କ ପୁଅ ହେଇକି ମୁଁ ପୁଣି ବାହାରିବି। ମାନେ ମୋର ଡବଲ ଥିଲା।
ଡବଲ ରୋଲ ଥିଲା।
ସେତେବେଳେ ଛୋଟ ଛୁଆଙ୍କ ଉପରେ ନାଟକ ଲେଖା ହଉଥିଲା।
ସେତେବେଳେ ପାର୍ବତୀ ଗଣନାଟ୍ୟ, ତ୍ରିନାଥ ଗଣନାଟ୍ୟ କ'ଣ ଏମିତି ସବୁ ପାର୍ଟି।
ସେତେବେଳକୁ ମାନେ କେତେ ଖଣ୍ଡ ନାଟକ ହଉଥିଲା?
ସେତେବେଳେ ଆଜ୍ଞା 8 ଖଣ୍ଡ ନାଟକ ଶିଖା ହଉଥିଲା, ପୁରୁଣା ନାଟକ 2 ଖଣ୍ଡ 2 ଖଣ୍ଡ ନାଟକ। ସେତେବେଳେ ଯାତ୍ରା ହଉଥିଲା 7 ରାତି, 8 ରାତି, 10 ରାତି ଯାତ୍ରା ସବୁ ନାଟକ ସେତେବେଳେ ଭଲ ହଉଥିଲା।
ଆଉ ନାଟକ ସବୁ ନାଟକ ଭଲ ରହେ?
ସେତେବେଳେ ବହୁତ ବଢିଆ।
ମାନେ ସେତେବେଳକୁ ମାନେ ଯେତିକି ଡିରେକ୍ଟର ସେତେବେଳେ ମାନେ ବହୁତ ଟାଇମ ଟାଇମ ସେଇଭଳିଆ ଟାଇମ ନଉଥିଲେ।
ନାଟକ ସେତେବେଳେ ସେ writer, director, ସେ ନାଟକ ସିନ୍ ଥିଲା 35ଟା 40ଟା।
ଗୋଟେ ଗୋଟେ ନାଟକ କେତେ କେତେ ଦିନରେ ସେ ପୁରା ନାଟକ ହୁଏ ପୁରା?
ଗୋଟେ ନାଟକ ଚାଲିଯାଏ ପୁରା 25-26 ଦିନ, ମାସେ ପାଖାପାଖି ଚାଲିଯାଏ।
ମାସେ ପାଖାପାଖି ଚାଲିଯାଏ ଗୋଟେ।
ଏମିତି ବି ଦେଢ ମାସ ପଳାଏ ଗୋଟେ ଗୋଟେ ନାଟକ।
ଆଉ ସେଇଭଳିଆ ନାଟକ ସେଇଭଳିଆ ହବାର।
ସେ ନାଟକ ସେଇଭଳିଆ ହଉଥିଲା, ସେ ନାଟକ ସେଇଭଳିଆ ହଉଥିଲା। ସେ ନାଟକ ବର୍ତ୍ତମାନ ଆଉ ନାହିଁ। ସେ ନାଟକ ଆଉ ବର୍ତ୍ତମାନ ସୋସିଆଲ ମିଡିଆ ହେଇଗଲା ବର୍ତ୍ତମାନ।
ଯୋଉଟା ଟ୍ରେଣ୍ଡିଂ ଚାଲିଛି ସବୁ ସେ ସବୁ ଚାଲିଛି ସବୁ ନାଟକ ଚାଲିଛି।
trending ଚାଲିଛି, ସେଇ ନାଟକ ବର୍ତ୍ତମାନ ଚାଲିଛି। ସେ ଡ୍ରାମା ଆଉ ଦେଖିବାକୁ ମିଳୁନି କି ସେ ଷ୍ଟାଫ୍ ଆଉ ନାହାନ୍ତି, ସେ ଷ୍ଟାଫ୍ ଆଉ ବି ନାହାନ୍ତି ସେ ନାଟକ। ତାପରେ ସେତେବେଳେ ମୋର ପ୍ରଥମ ନାଟକ ଥିଲା ନିଦ ମାଉସୀ। ନିଦ ମାଉସୀରେ ମୁଁ ଡବଲ କରୁଥିଲି। ତାପରେ ମୁଁ ପାର୍ଟ କଲି କଳା ସିନ୍ଦୁର। ତାପରେ କରିଦେଲି ବେଦୀ ଭାଙ୍ଗିଦେଲି ମଙ୍ଗନ ଦିନ। ତାପରେ ନାଟକ ହେଲା ମୋର କୁକୁର ପ୍ରତି ସାବଧାନ।
ମାନେ ସବୁ ନାଟକ ମନେ ରଖିଛନ୍ତି?
ହଁ, ମୋର ସବୁ ମନେ ଅଛି।
ବଢିଆ, ମାନିବାକୁ ପଡିବ।
ଆଜିର ମୁଖ୍ୟ ସମ୍ବାଦ, ଆଜିର ମୁଖ୍ୟ ସମ୍ବାଦ, ଜେଜେ ତମେ ମିଛ କହିଲ, ବାଜିଗଲେ ଦୋଷ ନାହିଁ, ନର୍କରୁ ନିର୍ମାଲ୍ୟ। ଏମିତି ମୁଁ 35 ଖଣ୍ଡ ନାଟକରେ ମୁଁ ପାଠ କରିଛି।
ପାଠ କଲା ପରେ, ପାଠ କରିସାରିଲା ପରେ ଡ୍ୟାନ୍ସକୁ ଗଲୁ?
ପାଠ କଲା ପରେ ମୁଁ 2010-11ରେ ମୁଁ ଡ୍ୟାନ୍ସ ଆରମ୍ଭ କଲି। ମୁଁ ପାଠ ବହୁତ ଦିନ କଲି, ବହୁତ ଦିନ। କାହିଁକିନା ମୋତେ ଯେତେବେଳେ ଆମର ନାଟ୍ୟ ପରିଚାଳକ ପ୍ରଫୁଲ୍ଲ ସାର୍ ଆମର ଥିଲେ, ସେ ଆମର ଗୁରୁ ଆଉ ମୋର ପାର୍ଟରେ ସେ ଗୁରୁ ମୋର। ସବୁବେଳେ ପାର୍ଟ ମୋତେ ଶିଖାନ୍ତି, ଡାଇଲଗ୍ ପୁରା ସ୍ପଷ୍ଟ କେମିତି କ୍ଲିଅର୍ ହେବ। ସବୁବେଳେ ମୋତେ ପାର୍ଟ ଉପରେ ବୋଧେ ସେ ସନ୍ଧ୍ୟା ଦେବୁ, ସନ୍ଧ୍ୟା ଦେଇ ସାରିଲା ପରେ ସମସ୍ତଙ୍କୁ ଜୁହାର ହବୁ। ସିଏ ଗୋଟେ ପାର୍ବତୀ ଗଣନାଟ୍ୟ ଗୋଟେ ଶିକ୍ଷା ଅନୁଷ୍ଠାନ ଥିଲା।
ଶିକ୍ଷା ଅନୁଷ୍ଠାନ।
ସକାଳ ଯାତ୍ରା ଭାଙ୍ଗିବ, ଆମେ 6 ଜଣ ଛୁଆ ଥିଲୁ, ଛୋଟ ଛୁଆ 6 ଜଣ ଥିଲୁ। ଫୁଲ ପାଇଁ ଯିବୁ, ପୁରା ଟୋକେ ଟୋକେ ଫୁଲ ନ ଆଇଲେ ଆମେ ମାନେ ଯଦି ଟୋକେରୁ ଅଧିକ କମିଗଲା ମାଡ଼ ହେବ, ଫୁଲ କମିଗଲା। ରାତିରେ ଯେଉଁମାନଙ୍କର ଚରିତ୍ର ଥାଏ, ଫୁଲ ଫୁଲ ସଜେଇକି ଯାଆନ୍ତି ମଞ୍ଚକୁ। ସେଇଟା ପ୍ଲାଷ୍ଟିକ ଫୁଲ ସେତେବେଳେ ନଥିଲା, ସେତେବେଳେ ସତ ଫୁଲ, ଓରିଜିନାଲ ଫୁଲ।
ଅରିଜିନାଲ ପୁରା।
ଆମେ ସକାଳେ ଯେଉଁ ତୋଳିକି ଆଣିଥିବୁ, ଠାକୁରଙ୍କ ପାଖରେ ରଖି ସାରିଲା ପରେ ଆଉ ଯେଉଁ ଫୁଲ ଅଛି ତାକୁ ଆମେ ଫୁଲ ପାଣି ଛିଞ୍ଚିକି ରଖିଦେବୁ, ପୁଣି ହାର କରିକି ଦେବୁ। ଯେଉଁ ଆର୍ଟିଷ୍ଟ ମାନେ ଆସିବେ ତାଙ୍କୁ ଆମେ ଦେବୁ, ଏଇଟା ନିଅ, ତମ ଏଇଟା ମୁଣ୍ଡରେ ଅପା ଲଗେଇବ, ତମର ଆଜି ନାଟକର ପାଠ ଅଛି, ନିଅ। ଆମେ ଦଉଥିଲୁ ସେତେବେଳେ। ତାପରେ ଷ୍ଟେଜ୍ ପାଳି କରୁଥିଲୁ, ଷ୍ଟାଫଙ୍କୁ ଚା ବହୁଥିଲୁ। ତାପରେ ମୁଁ ଆଉ ମୋର ସବୁଠୁ ଗୋଟେ ବେଷ୍ଟ ସାଙ୍ଗ ଯାତ୍ରା ଇଣ୍ଡଷ୍ଟ୍ରିଜରେ ଆଜିକି ମୋର ସବୁଠୁ ଗୋଟେ ଭଲ ସାଙ୍ଗ, ସେ ହେଉଛି ବର୍ତ୍ତମାନ ତୁଳସୀ ଗଣନାଟ୍ୟ ଚାକିରି କରିଛନ୍ତି ଜଟିଆ ସାର୍।
ବହୁତ ପରିଶ୍ରମ, ବହୁତ ପରିଶ୍ରମ କରିଛନ୍ତି।
ସମସ୍ତେ ତାଙ୍କୁ ସାର୍ ଡାକନ୍ତି, କିନ୍ତୁ ମୋର ସେ ସାଙ୍ଗ, ମୁଁ ତାକୁ ଜଟିଆ ଡାକେ, ଜଟିଆ ଡାକେ, ଯେହେତୁ ସେ ମୋ ସାଙ୍ଗ। ଆମେ ଗୋଟେ ଇଏରେ ହେଲୁ। ଭଗବାନ ଲକ୍, ଆଜି ସିଏ ବି କାମ କରୁଥିଲା, ମୁଁ ବି କାମ କରୁଥିଲି। ଆଜି ଭଗବାନ ଲକ୍ ତାକୁ ଆଜି କେତେ ଉପରେ ରଖିଛି। ଆମେ ଆମ ଜାଗାରେ ଅଛୁ। ମୁଁ ଡ୍ୟାନ୍ସ ପରିଚାଳକ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିରରେ ଅଛି। ଆଉ ମୁଁ ପାର୍ବତୀ ଗଣନାଟ୍ୟରେ ଡ୍ୟାନ୍ସ ପରିଚାଳକ ପ୍ରଥମେ ମୋତେ ଭାଇନା ଆମର ଯେଉଁ ନୟନ କୁମାର ଆଚାର୍ଯ୍ୟ ମୁଖ୍ୟ ପରିଚାଳକ, ସେ ମୋତେ ଦାୟିତ୍ୱ ଦେଇଥିଲେ।
ସେ ଦାୟିତ୍ୱ ଦେଇଥିଲେ।
ଆଉ ତାପରେ ପାର୍ବତୀ ଗଣନାଟ୍ୟ ମୁଁ ଆସିଲା ପରେ ଆସିଲି, ଗଲି ଅପରା ମହାତାରାଣୀକି 2007, 8, 9 ଅପରା ମହାତାରାଣୀ। ଅପରା ମହାତାରାଣୀ ସେଠି ସେମିତି 3 ଖଣ୍ଡ 3 ବର୍ଷ ରହିଲି। ସେଠି ବି ସେମିତି ଡ୍ୟାନ୍ସ ଦାୟିତ୍ୱରେ ମୁଁ ସବୁ ରହିଥିଲି। ତାପରେ ସେଠୁ ପୁଣି ଆସିଲି ପାର୍ବତୀକି, ପୁଣି ରିଟର୍ନ ପାର୍ବତୀ ଗଲି। ପାର୍ବତୀରୁ 2018ରେ ମୁଁ ଆଇଲି ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର ଆଇଲି ଏକାଥରେ ବାହା ହେଇକି।
ଏଇଠି ବାହା ହେଇକି?
ବାହା ହେଇକି ସୂର୍ଯ୍ୟ ମନ୍ଦିର ମୁଁ ଆସିଲି ପ୍ରଥମେ। ଆଉ ତାର ମୋର ପ୍ରଥମେ ହେଉଛି କ'ଣ ନା, ମୁଁ ମୋର ସବୁଠୁ ଗୋଟେ ଭଲ ସାଙ୍ଗ ସିଏ ଜଟିଆ ସାର୍, ବର୍ତ୍ତମାନ ତୁଳସୀ ଗଣନାଟ୍ୟ ଚାକିରି କରୁଛନ୍ତି। ମୋର ସେ ଆମର ଗୋଟିଏ ମା କହିବାକୁ ଗଲେ ଚଲେ। ଆମର ମାନେ ତାଙ୍କ ଘର ଆମ ଘର 10 କିଲୋମିଟର। କିନ୍ତୁ ମା ଆମେ ଏମିତି ଭାବରେ ଆମେ ସାଙ୍ଗ ଦୁଇ ଜଣ ଚଳୁ, ଆମେ ଗୋଟିଏ ମା ଭଳି ଆମେ ଭାବୁ।
ପାଖାପାଖି।
ଆମ ମା ଗୋଟିଏ। ସିଏ ଆମ ଘରକୁ ଆଇଲେ ମୋ ବୋଉ କୋଳରେ ଶୋଇବ, ମୁଁ ଗଲେ ତାଙ୍କ ଘରକୁ ଗଲେ ତା ବୋଉ କୋଳରେ ଶୋଇବ। ଆମେ ଗୋଟିଏ ମା ଭଳି ଆମ ପରିଚୟ। ଆମେ ଆଜି ପର୍ଯ୍ୟନ୍ତ ବି ଆମ ସମ୍ପର୍କ ସେମିତି ମଜବୁତ ଅଛି। ସେମିତି ବି ଆଜି ପର୍ଯ୍ୟନ୍ତ ସେ ମଧ୍ୟ ଯେତେବେଳେ ଦେଖା ହେଇଯିବ ଆମେ କୁଣ୍ଡା କୁଣ୍ଡି ହେଇଯିବୁ। ଆଉ ପିଲାବେଳେ ଯେତେବେଳେ ବି ଝଗଡ଼ା ହେଇଯାଉ, ସିଏ ସେପଟେ ଯାଇ ଝିଅ ପିଲା ପେଣ୍ଟ ରୁମ୍ ବସି କାନ୍ଦିବ, ମୁଁ ଏପଟେ ଡ୍ରେସ୍ ରୁମ୍ ବସି କାନ୍ଦିବି। ତାପରେ ଆମର ଜଣେ ତବଲିଷ୍ଟ ହରିୟାଣା ଥିଲେ, ବର୍ତ୍ତମାନ ସିଏ ଅଛନ୍ତି ଇନ୍ଦ୍ର ଭୁବନରେ। ସିଏ ମୁଁ ଆସି ବୁଝେଇବି, କହିବି ତମେ ଦୁଇ ଜଣ ଏତେ ସାଙ୍ଗ ପୁଣି କନ୍ଦା କନ୍ଦି ହେଉଛ ଛୁଆବେଳେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାର ମୋର ଆଜି ପର୍ଯ୍ୟନ୍ତ ଝଗଡ଼ା ନାହିଁ। ଆଜିକି ଯାତ୍ରା ପଡ଼ି 26 ବର୍ଷ ହେଇଗଲା। 26 ବର୍ଷ ଭିତରେ ତାର ମୋର ଝଗଡ଼ା ଆଜି ପର୍ଯ୍ୟନ୍ତ ନାହିଁ। ଆମ ଦୁଇ ଜଣଙ୍କର ମନ ଏକାବେଳେ ଚାଲିଛି। ଆଜି ଭଗବାନ ତାକୁ ଗୋଟେ ଜାଗାରେ ବସେଇଛନ୍ତି, ଆଜି ଭଗବାନ ମୋତେ ଗୋଟେ ଜାଗାରେ ବସେଇଛନ୍ତି, କିନ୍ତୁ ଆମ ସମ୍ପର୍କ ସେମିତି ମଜବୁତ ଅଛି। ତାର ଏମିତି ଯାତ୍ରା କ୍ୟାରିୟର ଜୀବନଟା ହେଉଛି ଏଇଆ। ତାପରେ ମୁଁ ଡ୍ୟାନ୍ସ ଲାଇନରେ ପଶିଲି 2011। 2007ରୁ ମୁଁ ଟିକେ ଟିକେ ନଚା ନଚି ଆରମ୍ଭ କଲି 2010।
କାହିଁକି ନା ଦେଖ, ବୟସ ବଢି ବଢି ଗଲାଣି ମାନେ ଆଉ ପାର୍ଟଟା ଛୋଟ ଛୁଆ ଛୋଟ ଛୁଆ ଆଜିକାଲି ନାଟକରେ ଛୋଟ ଛୁଆ ପାର୍ଟ ତ ସେତେ ଆଉ ନାହିଁ।
ତାପରେ ଛୋଟ ଛୁଆରୁ ଓହରିଗଲି, ଛୋଟ ଛୁଆରୁ ଆସ୍ତେ ଆସ୍ତେ ଓହରିଗଲି। ଛୋଟ ଛୁଆ ନାହିଁ, ଡାଇରେକ୍ଟ ହିରୋ ବଡ଼ ବଡ଼ ବାହାରୁଛନ୍ତି।
ଯାହା ବି ହିରୋ ଫିରୋ
ଛୋଟ ଛୁଆ ନାହାନ୍ତି। ତାପରେ 2011, 10 11ରେ ମୁଁ ଡ୍ୟାନ୍ସ କଲି। ଡ୍ୟାନ୍ସ କଲା ପରେ ଧୀରେ ଧୀରେ ଡ୍ୟାନ୍ସ କଲି 2000। ତାପରେ ଅପରା ମହାତାରାଣୀ ଗଲି। ଅପରା ମହାତାରାଣୀ ଯେତେବେଳେ ମୁଁ ଆସିଲି ପୁଣି, ତାପରେ ଡ୍ୟାନ୍ସ କିଛି କଲା ପରେ ଡ୍ୟାନ୍ସ 2015ରେ ଆମର ମୋର ପ୍ରଥମେ ଭଲ ପାଇବା ଟିକେ ଆରମ୍ଭ ହେଲା।
ଆରମ୍ଭ ହେଇଥିଲା 2015ରେ।
2015।
କୋଉ ପାର୍ଟିରେ ଥିଲ ସେତେବେଳେ?
ସେତେବେଳେ।
ଯାହା ହଉ, ଆପଣ କହିଦେଲେ, ମୁଁ ପଚାରିଥାନ୍ତି, ଆପଣ ଯାହା କହିଦେଲେ, ଖୋଲିଦେଲେ।
ଆଜ୍ଞା।
କୋଉ ପାର୍ଟିରେ ଥିଲେ ସେତେବେଳେ?
ସେତେବେଳେ ମୁଁ ସେଇ ପାର୍ବତୀ ଗଣନାଟ୍ୟରେ ଥିଲି।
ପାର୍ବତୀରେ ଥିଲେ।
ପାର୍ବତୀ ଗଣନାଟ୍ୟ।
ଆଉ ଆମର ତପି ମ୍ୟାଡାମ ପାର୍ବତୀ ଥିଲେ।
ମ୍ୟାଡାମ ସେଇ ବର୍ଷ ସେ ତ୍ରିନାଥ ଗଣନାଟ୍ୟ ଥିଲେ ଯେତେବେଳେ 4 ବର୍ଷ 5 ବର୍ଷ ଥିଲେ, ସେଠୁ ସେ ଆଇଲେ ପାର୍ବତୀ।
ପାର୍ବତୀରେ ମାନେ କାହା ତରଫରୁ ଆଗରୁ ଆରମ୍ଭ ହେଇଥିଲା ପ୍ରେମଟା, ତମ ତରଫରୁ ନା ତାଙ୍କ ତରଫରୁ?
ସେଟା ହଉଛି ମୋ ତରଫରୁ।
ତମ ତରଫରୁ ତମେ ତାଙ୍କୁ ନଜର ପକେଇଥିଲ?
ନଜର ନା ନାଇଁ, ମୁଁ ଆଖଡ଼ାରେ ଦେଖିଲେ ମୁଁ ସ୍ୱତନ୍ତ୍ର ଗୋଟେ ନିଆରା, ମୁଁ ସ୍ୱତନ୍ତ୍ର ଗୋଟେ ନିଆରା ଏଇଥିପାଇଁ ଯେ ମୁଁ ରୂପକୁ ଦେଖି ଭଲ ପାଇନଥିଲି।
ନଜର ପକେଇଲ। ଗୁଣକୁ
ସିଏ ମତେ ଆଗକୁ ଯେତିକି ମତେ ଯାତ୍ରା ପଟରେ ଆଗକୁ ଇଏ କରିବ, ମତେ ଚଳେଇବ, ଭଲ ମନ୍ଦ କରିବ, ତା ପଇସାରେ ମୁଁ ଚଳିବି, ସେସବୁ ନାହିଁ। ମୁଁ ଯେତେବେଳେ ପ୍ରଥମେ ଭଲ ପାଇଲି ତାକୁ, ମୁଁ ଆଗ ଥରିଏ ଫୋନ୍ କରିଥିଲି। ମୁଁ କହିଲି, ତୋ ନମ୍ବରଟା ଟିକେ ଦେବୁ। ତୋ ନମ୍ବରଟା ଡାଇରେକ୍ଟ ତାକୁ ମାଗି ଦେଇଥିଲି।
ଡାଇରେକ୍ଟ ମାନେ ଡାଇରେକ୍ଟ ମାଗି?
ଡାଇରେକ୍ଟ ମୁଁ ମାଗିଦେଲି। ଆମର ଗୋଟେ ପାର୍ବତୀ ନଟରେ ଅଛି, ଗୋଟେ କଣ ପାଖରେ ଟ୍ୟାପ୍ ଅଛି। ସିଏ ଯେତେବେଳେ ଧୁଆ ଧୁଆ ଯାଇଛନ୍ତି, ମୁଁ ଯାଇଛି ଧୁଆ ଧୁଆ ପାଇଁ। ତାପରେ ମୁଁ ତାକୁ ପ୍ରଥମେ ନମ୍ବରଟା ମାଗିଥିଲି। ମୁଁ କହିଲି, ଆରେ ତୋ ନମ୍ବରଟା ଟିକେ ଦେବୁ। ନମ୍ବରଟା ଦେଇଦେଲି, ଥରେ ଫୋନ୍ କରିଦେଲି, ଆଉ 4 ମାସ ପର୍ଯ୍ୟନ୍ତ ଫୋନ୍ କଲିନି।
କାହିଁକି?
4 ମାସ, ତାପରେ 4 ମାସ ଫୋନ୍ କଲିନି ଏଇଥିପାଇଁ ଯେ ମୁଁ ଆଗ ଦେଖିଲି, ମୁଁ କହିଲି, ମୁଁ ଗୋଟେ ଫୋନ୍ କରିଛି, ସିଏ କେତେ ଥର ମୋତେ ନା, ସିଏ ମୋତେ କଲାନି କଲ୍।
ତାର କଣ ରିଏକ୍ସନଟା ତାର କଣ ହଉନି? ଟୋଟାଲି କଲ୍ କଲାନି?
ନା, ସିଏ ତ ମୋତେ କଲ୍ କଲାନି। ତାପରେ ମୁଁ 4 ମାସ ପର୍ଯ୍ୟନ୍ତ ତାକୁ ଖାଲି ଫଲୋ କଲି। ଫଲୋ କଲି କ'ଣ, ତାପରେ ମୁଁ ଦେଖିଲି ମୁଁ ମୋ ଘର ସହିତ କିଏ ମ୍ୟାଚିଂ କରିପାରୁଛି। ମୋ ଫ୍ୟାମିଲିଟା ବଡ଼ ଫ୍ୟାମିଲି, ଆଉ ସମସ୍ତେ ଭଲ, ଯାତ୍ରାରେ ସମସ୍ତେ ଭଲ ଆସୁଛନ୍ତି ସମସ୍ତେ। କିନ୍ତୁ ମୁଁ ଚିନ୍ତା କଲି କ'ଣ, ମୋ ଫ୍ୟାମିଲି ଯେଉଁ 15-20 ଜଣ, ମୋ 15-20 ଜଣ ସହିତ ମୁଁ କେମିତି ଝିଅ ଗୋଟେ କ'ଣ ମ୍ୟାରେଜ୍ କଲେ ସେ ମୋ ଫ୍ୟାମିଲିଟାକୁ ନେଇକି ଯିବ। କାରଣ ମୁଁ ସବୁବେଳେ ଚାହେଁ, ଯେତେବେଳେ ମୁଁ ଖାଲି ଗୋଟେ ଅଛି, ଭଗବାନଙ୍କୁ ଡାକୁଛି, ଯେତେ ଦିନ ବଞ୍ଚିବି, ଆମ ଯେଉଁ ପରିବାର ଏକାଠି ଅଛି 20-25 ଜଣ, ସେଇ ଏକାଠି ହିସାବରେ ଦେଖିବି, ଏକାଠି ହିସାବରେ ମରିଯିବି। ଏକୁଟିଆ ମୋତେ ଭିନ୍ନ ହେବାକୁ ଭଲ ଲାଗେନି। ସେଥିପାଇଁ ମୁଁ ଗୋଟେ ଝିଅ ବାଛିଲି। ମୁଁ ଥରେ ଫୋନ୍ କରିଦେଲି, ଆଉ 4 ମାସ ଫୋନ୍ କଲିନି। ମୁଁ କହିଲି, ଦେଖିବା ସେ ଝିଅଟାର ପେସେନ୍ସ କେତେ। ତାପରେ ଏମିତି ହେଇକି ତାକୁ ମୁଁ ଫଲୋ କଲି। ନାଇଁ, ଘରେ ଚଳୁନି, ଯାତ୍ରା ଭଳି ଚଳୁନି, କିଛି ନାହିଁ ଆର। ତାପରେ ମୋତେ ସମସ୍ତେ କହିଲେ। ତାପରେ ଆମର ଯିଏ ଓନର୍ ଥିଲେ, ମୁଖ୍ୟ ପରିଚାଳକ ନୟନ କୁମାର ଆଚାର୍ଯ୍ୟ, ମୁଁ ରହିଲିଣି ସେଠି କେତେ 15, 17, 18 ବର୍ଷ ପାର୍ବତୀ ଗଣରେ ରହିଲିଣି, ସିଏ ବି ସେଠି ରହିଲାଣି। ତାର କିଛି କେସ୍ ନାହିଁ କି ମୋର କିଛି କେସ୍ ନାହିଁ ଯାତ୍ରା ପାଟିରେ। ଆମ
କେତେ କେତେ ବର୍ଷ ରହିଲ ଦି ଜଣ ଯାକ ତମେ? କେତେ ବର୍ଷ ଗୋଟେ ପାଟିରେ?
ଆମେ 2 ଜଣ ପାର୍ବତୀ ନଟରେ ରହିଲୁ। ସେ ପାର୍ବତୀ ନଟ 8 ବର୍ଷ ରହିଲା।
8 ବର୍ଷ।
8 ବର୍ଷ, ମୋ ସାଙ୍ଗରେ ବି 8 ବର୍ଷ।
ତମର ତ ପୁରୁଣା ପାର୍ବତୀ, ତମେ ବହୁତ, ତମେ ତ କେତେ ବର୍ଷ ପରେ ଲଭଟା ଆରମ୍ଭ ହେଲା ଯୋଉ?
ଲଭଟା ସେ 2018ରୁ ଆରମ୍ଭ ହେଲା।
ମାନେ ଯୋଉ ଦେଖା କେତେ ବର୍ଷ ଦେଖିଲା ପରେ ଫୋନଟା ନମ୍ବରଟା ମାଗିଲ, ମାନେ କେତେ କେତେ ମାସେ କି କେତେ?
10 ଦିନ ପରେ।
ମାନେ ଏବେ ଯାତ୍ରା ପାର୍ଟି ଆସିଲା, ତପି ମ୍ୟାଡାମ ଯାତ୍ରା ପାର୍ଟି ଆସିଲା ପରେ କେତେ ମାସ ପରେ, କେତେ ବର୍ଷ ପରେ ତମେ ତମ ମନଟା ତମକୁ ଟାଣିଲା ନମ୍ବର ମାଗିବା ପାଇଁ କି ଇଚ୍ଛା ହେଲା କଥା ହେବା ପାଇଁ?
ନାଇଁ, ଆଖଡ଼ା ଆମର ରିହର୍ସାଲ ହେଲା ଜୁନ୍ 25ରେ ରିହର୍ସାଲ ଆରମ୍ଭ ହେଲା। ପାର୍ବତୀ ନଟ ଜୁନ୍ 25ରେ ରିହର୍ସାଲ ଆରମ୍ଭ ହେଲା।
ମାନେ ତମେ ତ ଆଗରୁ ଥିଲ ପାର୍ବତୀରେ?
ମୁଁ ଥିଲି।
ତାପରେ ତପି ଆସିଲା।
ପାର୍ବତୀ ନଟକୁ ଆସିଲି।
ଆସିଲେ।
2018।
କୋଉଠି ଥିଲେ? ତ୍ରିନାଥରେ?
ତ୍ରିନାଥରେ ଥିଲେ।
ପାର୍ବତୀ ଏକାଠି
ଏକାଠି
ତ୍ରିନାଥ ପାର୍ବତୀ ଏକାଠି ରିହର୍ସାଲ, କିନ୍ତୁ ମୁଁ 3 ବର୍ଷ, ମୁଁ ତ
ସେତେବେଳେ 3 ବର୍ଷ ରହିଲେଣି।
ତ୍ରିନାଥରେ।
ତ୍ରିନାଥ 3 ବର୍ଷ ହେଲାଣି। ମୁଁ ଆଉ ସେପଟକୁ ଆଉ ତାଙ୍କର ଆମର କ୍ଲାସ୍ ପାର୍ବତୀ ନଟ ଚାରି
ସବୁ ଗୋଟେ ଜାଗାରେ ଖାଇବା ପିଇବା ସେ ତ ହଉଛି ସେଠି ଖାଇବା
ସେପଟ ଝିଅ ଅଛନ୍ତି 15, ଏପଟେ 15, 30 ଝିଅ। ସାଡ଼କୁ ଆଉ ନଜର ନା କାମ ଉପରେ ମୁଣ୍ଡ ଦେଇ ପାର୍ବତୀ ନଟର ମାଛିକି ମୁହଁ କଲେ ନବଖଣ୍ଡ। ତମେ ଭଲ ଲଭ୍ କରୁଛ ମାନେ ତମେ ଏମିତି ଯାଉଥିବ, ଏମିତି ଯିବ ନାକ ସହିତ। ଯଦି ଏମିତି ଅନେଇଲ, ପଛଆଡ଼ୁ ଡାକ ଆସିଯିବ, ଏଇ ସାଡ଼ୁ କଣ ଅନେଇଲୁ? ପୁଣି ମାନେ ସେ ବାବଦ ଭାରି ଭାରି ବହୁତ
ଭାରି ବହୁତ।
ମୋବାଇଲ ବି ନଥିଲା।
ମୋବାଇଲ ନଥିଲା।
ମୋବାଇଲ ବି ନଥିଲା।
ମୋବାଇଲ ନଥିଲା ତାର, ମୋବାଇଲ ମୋବାଇଲ ନଥିଲା।
ମୋର ନଥିଲା।
ସେଇ ବର୍ଷ ସେ ମୋବାଇଲ କରିଥିଲା, ଗୋଟେ ଛୋଟ ମୋବାଇଲ।
3-4 ବର୍ଷ ରହିବା ପରେ ଯାଇ ମୋବାଇଲ କଲି। ଯେତେବେଳେ ନମ୍ବର ମାଗିଲେ ମୋବାଇଲ ସେତେବେଳେ କରିଥିଲି ନୂଆ।
ସେଇ ବର୍ଷ ନୂଆ।
ତମ ପାଖରେ ବି ଛୋଟିଆ ମୋବାଇଲ ଥିଲା?
ମୋର ଗୋଟେ ଛୋଟ ମୋବାଇଲଟେ ଥିଲା। ଏବେ ସୂର୍ଯ୍ୟ ମନ୍ଦିର ବି ଥିଲା, ସେଇ ମୋବାଇଲଟା ବି ସୂର୍ଯ୍ୟ ମନ୍ଦିର ମୁଁ ଆଣିଥିଲି। ସୂର୍ଯ୍ୟ ମନ୍ଦିର ସେଟା ହଜିଗଲା, ନୂଆଟେ ଆଣିଲି ଆଉ।